ପ୍ରେଜର ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜର ଜଣେ ପ୍ରେଜର। ଆଜି ଦେଖିବା ଆଦି ପୁସ୍ତକ 2 ଅଧ୍ୟାୟ 18 ପଦରୁ 23 ପଦ ପର୍ଯ୍ୟନ୍ତ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ତାହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ମାତ୍ର ମନୁଷ୍ୟ ନିମନ୍ତେ ତାହାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାହାଙ୍କର ଖଣ୍ଡେ ଫଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ଫଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ମୁଁ ଆଜିର ପ୍ରସଙ୍ଗଟି ନେଉଛି ଯେ ଏଥର ହେଲା, ଯେଉଁଟା 23 ପଦରେ କହୁଛନ୍ତି, ତହୁଁ ଆଦମ କହିଲେ, ଏଥର ହେଲା। ଏଥର ହେଲା, ମୁଁ ଏଇ ଏଥର ହେଲା ଜିନିଷକୁ ମୁଁ ବହୁତ ଥର ଭାବିଥାଏ, ଚିନ୍ତା କରୁଛି ଯେ କ'ଣ ସେଇଟା ଏଥର ହେଲା। ଯେଉଁଟା ହେଲା, ପରମେଶ୍ୱର ତିନୋଟି ଜିନିଷ ତାଙ୍କ ହାତରେ ରଖିଲେ, ଯେଉଁଟା ହେଉଛି ନିଆଁ ଆଉ ଜଳ, ନଈ ବା ଜଳ, ତାପରେ ମାନେ ପବନ। ଏଇ ତିନିଟା ଜିନିଷ ସେ ଆୟତ୍ତ କରିକି ରଖିଅଛନ୍ତି ଏବେ ପର୍ଯ୍ୟନ୍ତ। ଏବଂ ଯାହା ତାଙ୍କର ସୃଷ୍ଟିର ଯାହା ଯେତେ ଜୀବଜନ୍ତୁ ଯାହା ଅଛି, ସେ ସମସ୍ତ ବିଷୟ ବି ସେ ଆୟତ୍ତ କରି ରଖିଛନ୍ତି। ହୋଇପାରେ ସେଇଟା ମଧ୍ୟ ପୁରୁଷ ଆୟତ୍ତ କରି ରଖି ଅଛି ସେ ଜୀବଜନ୍ତୁ ମଧ୍ୟ, ସେଥିପାଇଁ ସେ ହାତୀ ଉପରେ ମଧ୍ୟ ବସିକି ବୁଲି ପାରୁଛି ଏବଂ ସେ ସାପକୁ ମଧ୍ୟ, ନାଗ ସାପକୁ ମଧ୍ୟ ସେ ବକ୍ସ କରିକି ସେଠି ସେ କ'ଣ ଜୀବିକା ନିର୍ବାହ ପାଇଁ ମଧ୍ୟ ଦ୍ୱାର ଦ୍ୱାର ବୁଲିକି ମଧ୍ୟ ସେଥିରେ ବଞ୍ଚୁଛି। କିନ୍ତୁ ଏଇ ଏଥର ହେଲା ଯେଉଁ ହେଲା, ଏଇଟା କେମିତି ମାନେ ଏଇ ଜିନିଷକୁ ସେମାନେ କଣ୍ଟ୍ରୋଲ କରିପାରିନାହିଁ। କେମିତି ମୁଁ ଭାବୁଛି, ଇସ୍ତ୍ରୀ ମାନେ କ'ଣ? ସାର୍ଟ ପ୍ୟାଣ୍ଟକୁ ଯେଉଁଟା ଆଇରନ୍ କରିବା ଇସ୍ତ୍ରୀ କୁହାଯାଏ ଏବଂ ସ୍ତ୍ରୀ ଏବଂ ଇସ୍ତ୍ରୀ ସେମ୍। ଇସ୍ତ୍ରୀ ଯେମିତି କଲାବେଳକୁ ସାର୍ଟକୁ ଯେଉଁଟା କରାଯାଏ, ସେତେବେଳକୁ ଯଦି ବହୁତ ଗରମ ହେଇଯାଇଥାଏ ତାହେଲେ ସେ ନଷ୍ଟ କରିଦିଏ। ସ୍ତ୍ରୀ ମଧ୍ୟ ତା'ର କ୍ୱାଲିଟି ହେଉଛି ସେମିତି, ସେ ନଷ୍ଟ କରିଦେବ ତା'ର ଗୁଣ। ସେଥିପାଇଁ ସ୍ତ୍ରୀ ହେଉଛି ସେ ମାନେ ଇସ୍ତ୍ରୀ ବକ୍ସ ଯେମିତି ସେମିତି। ସେଥିପାଇଁ ତା'ର ଦୁଇଟି ନାଁ ହେଉଛି, ଏକ ହେଉଛି ନାରାୟଣୀ, ଏକ ହେଉଛି ନାଗୁଣୀ। ସେ ଦେବୀ ରୂପରେ ବି ପୂଜା ପାଏ ଆଉ ସେ ମାନେ ନାଗୁଣୀ ବି, ନାଗ ସାପର ଫଣା ଭଳିଆ। ସେଥିପାଇଁ ଯେଉଁ ଏଇଟା ଏଥର ହେଲା, ଯେଉଁ ହେଲାଟା କ'ଣ ହେଲା ଯେ ମଣିଷର ସମସ୍ୟା ବଢ଼ିଲା, କେଉଁ କ୍ଷେତ୍ରରେ ସମସ୍ୟା କମିଲା, ଏଇ ବିଷୟ ନେଇକି ଯେତେବେଳେ ଜ୍ଞାନୀ ସଲୋମନ ଲେଖୁଛନ୍ତି ଯେ ଏଇଟା ଗୋଟେ ଏତେ ଦାମିକା ଜିନିଷ, ଯେମିତିକି ଯେଉଁମାନେ ରୂପା ଟଙ୍କା ଯେଉଁ ବିଜନେସ୍ କରନ୍ତି କିମ୍ବା ନହେଲେ ହୀରା ବିଜନେସ୍ କରନ୍ତି, ସେମାନଙ୍କ ମାନେ ସାମ୍ପୁଲ ପାଇଲେ ଯେମିତି ଗର୍ବ କରନ୍ତି, ମୁଁ ମାନେ ଟଙ୍କା ଇଏ ବହୁ ମୂଲ୍ୟ ଜିନିଷ ପାଇଲି ବୋଲିକି ସେ ଡେଇଁ ପଡ଼ନ୍ତି। ସେମିତି ଯେତେବେଳେ ନୂଆ ନୂଆ ଯଦି ବହୁ ପିଲା ଦେଖାଯାଏ, କିନ୍ତୁ ସେ କ୍ୱାଲିଟି ଥାଉ କିମ୍ବା ନଥାଉ, ଲୋକମାନେ ସେମିତି ହରବର ହେଉଛନ୍ତି। ସେଥିପାଇଁ ଏଇଟା ଆମେ ଦେଖୁଛୁ ହିତୋପଦେଶ 31 ଅଧ୍ୟାୟ 10ରୁ 31 ପଦ ପର୍ଯ୍ୟନ୍ତ ଯଦି ଦେଖାଯାଏ, ସେଥିରୁ 10 ପଦ ଲେଖାଯାଏ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ଏଠି ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ, ମାନେ ମୂଲ୍ୟ ଅଧିକ।
ଏମିତି ମାନେ ମୁକ୍ତା ବେପାରୀମାନେ ଯେମିତି ମୁକ୍ତାର ଖାଲି ସାମ୍ପୁଲ ପାଇଲେ ଯେମିତି ସେମାନେ ଡେଇଁ ପଡ଼ନ୍ତି, ସେମିତି ଲୋକମାନେ ମୁକ୍ତା ବ୍ୟବସାୟ ଯେଉଁଟା ଯେ ଏଇ ଝିଅମାନଙ୍କର ବ୍ୟବସାୟ, ଯିଏ ଯଦି ପାଇଲା ତ ଭଲ ଝିଅକୁ ପାଇଲା, ତାଙ୍କର ଘର ସଂସାର ଠିକ୍ରେ ଚାଲିଲା। ଆଉ ଯିଏ ତ ଭଲ ଝିଅକୁ ଯଦି ପାଇଲା ନାହିଁ, ସେଇଟା କ'ଣ ହେଉଛି? ଏବେ ସୌମ୍ୟ ବାବୁ ଯେମିତି ସେ ଦେଖିଲେ ଯେ ମୋର ଭଲ ଝିଅ ବୋଲି ଭଲ ପାଇଲେ, ଲାଷ୍ଟକୁ କ'ଣ କଲେ ଯେ ଆତ୍ମା ହତ୍ୟା କରିକି ମରି ମାନେ ମଲେ। ସେଥିପାଇଁ ଏଇ ମୁକ୍ତା ବେପାରୀମାନେ ମଧ୍ୟ ସେମିତି, ଯିଏ ତ ମୁକ୍ତା ତ ପାଉଛି ପାଉଛି, କିଏ ତ ମୁକ୍ତା ପାଇ ପାରୁ ନାହିଁ, ଯାହାରି ଫଳରେ ଟଙ୍କା ପଇସା ତ ମୋର ସେ ମୁକ୍ତା ବେପାରରେ ବୁଡ଼ିଗଲି ବୋଲି ସେମାନେ ମଧ୍ୟ ମରିଯାଉଛନ୍ତି। ଠିକ୍ ସେମିତି ଏଇଟା ସେଥିପାଇଁ ସେ ଆମର ହିତୋପଦେଶ ଜ୍ଞାନୀ ଲେଖକ ଲେଖୁଛନ୍ତି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ତାହାର ସ୍ୱାମୀର ହୃଦୟ ତାହାଠାରୁ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ଆଉ ଏମିତି ଯେମିତି ମୁକ୍ତା ଯଦି ଜଣେ ପାଇଲା ମାନେ ତାର କେମିତି ଅଭାବ ହେବ ନାହିଁ, ସେମିତି ଠିକ୍ ଯଦି ଭଲ ସ୍ତ୍ରୀକୁ ଯଦି ଯିଏ ପାଇଲା ତାର କୌଣସି ଅଭାବ ହେବ। ତାହାର ସ୍ୱାମୀର ହୃଦୟ ତାହାଠାରୁ ନିର୍ଭର କରେ, ତାର ସ୍ୱାମୀର ହୃଦୟ ତା ଉପରେ ନିର୍ଭର କରେ। ସେଥିପାଇଁ ସେ ବିଷୟ ନେଇକି ଗୀତ ରଚକ ମାନେ ସରି ଏଇଠି ଆମ ଜ୍ଞାନୀ ସଲୋମନ କହୁଛନ୍ତି ଯେ ମୁଁ ମାନେ ଏ ତାର ସେ ଜୀବନ ଯାଇ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସେ ଜୀବନ ଯାଏ ମାନେ 12 ପଦରେ କହୁଛି, ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସେଥିପାଇଁ ଏଇଠି ଦେଖୁଛୁ ଯେ ଏଇ ଗୋଟେ ସ୍ତ୍ରୀ ହେଉଛି ଆଇରନ୍ ବକ୍ସ ଏବଂ ସ୍ତ୍ରୀ ହେଉଛି ମୁକ୍ତା। ମୁକ୍ତା ଯେମିତି ବେପାରୀ ଲୋକ ଯଦି ପାଇଲା ପରେ ତାର କୌଣସି ଅଭାବ ହୁଏ ନାହିଁ, ସେମିତି ଯଦି ଠିକ୍ ସ୍ତ୍ରୀକୁ ଯଦି ଜଣେ ପାଇଲା ତାହେଲେ କୌଣସି ଅସୁବିଧା ହେବ ନାହିଁ, ତା ଉପରେ ସେ ନିର୍ଭର କରେ। ସେଥିପାଇଁ ସ୍ତ୍ରୀ ଯଦି ଚାହିଁଲା ଘରକୁ ସଜାଡ଼ିକି ସେ ଠିକ୍ରେ ରଖିବ ଏବଂ ସ୍ତ୍ରୀ ଯଦି ଚାହିଁଲା ଘରକୁ ଯଦି ସେ ଛାରଖାର କରିବ। ସେଥିପାଇଁ ଜୀବନ୍ତ ବାକ୍ୟରେ ଆମେ ଦେଖୁଛୁ ଯେ ଏ ବାକ୍ୟ ଅନ୍ୟଥା ନୁହେଁ, ଯେଉଁଟା ଲେଖା ହେଇଛି ସେଇଟାକା ଆମେ ତନ ତନ କରି ପଢ଼ିବା ଦରକାର। ହିତୋପଦେଶ ଆମ 31ର 10ରୁ 31 ପଦ, 31 ପଦ, 10 ପଦରୁ 31 ପଦ ପର୍ଯ୍ୟନ୍ତ ମାନେ ପଢ଼ିଲେ ଆମେ ସେଇ ଗୁଣ ଗୁଡ଼ାକ ଅଛି, ସେ ଗୁଣ ଗୁଡ଼ାକ ଯଦି ଅଛି ତାହେଲେ ସେ ପରିବାର ଉଜ୍ଜଳମୟ ହେବ ଏବଂ ଠିକ୍ରେ ପ୍ରଭୁ ସେ ପରିବାରକୁ ଆଶୀର୍ବାଦ କରିବେ ଏବଂ ତାଙ୍କର ପିଲାମାନେ ମଧ୍ୟ ଖୁସି ହେବେ। ସେଠି ଲେଖା ହେଇଛି ତାଙ୍କର ପିଲାମାନେ ସମସ୍ତେ ଖୁସି ହେବେ ଏବଂ ତାଙ୍କୁ ପ୍ରଶଂସା କରିବେ। ସେଥିପାଇଁ 30 ପଦରେ ଲେଖାଛି, ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତ ସୀତା ହେବ। ଏବଂ ସେଠି ସବୁର ଜିନିଷ ହେଉଛି ସେ ସ୍ତ୍ରୀ ମଧ୍ୟ ପ୍ରଭୁଙ୍କୁ ଭୟ କରିବା ଦରକାର। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.